ବିହାର ବିଧାନସଭାରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାସ୍। ବିପକ୍ଷରେ 125, ସପକ୍ଷରେ ପଡ଼ିଲା 112 ଖଣ୍ଡ ଭୋଟ। ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆବଶ୍ୟକ 122 ଭୋଟ। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଭୁବନେଶ୍ୱର ପିତାପଲ୍ଲୀରୁ ପାହାଳ ଯାଏଁ ପୋଲିସ ଅପରାଧୀ ମଧ୍ୟରେ ଛକାପଞ୍ଝା। ଫିଲ୍ମ ଷ୍ଟାଇଲରେ ନିଶା ମାଫିଆଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 300 କେଜିର ଗଞ୍ଜେଇ ଜବତ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ। ସିନିୟର ଛାତ୍ରଙ୍କ ମାଡ଼ରେ ଏମବିବିଏସ୍ ଛାତ୍ର ଲହୁଲୁହାଣ। କ୍ୟାମ୍ପସ ପରିସରରେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। କାଲି କଟକ ଓ ଜଗତସିଂହପୁରରେ ସମୀକ୍ଷା କରିବେ ଶିବରାଜ ସିଂ ଚୌହାନ। 15ରେ ଗଡ଼କରୀ, 22ରେ ଆସିବେ ରାଜନାଥ। ମାସ ଶେଷ ବେଳକୁ ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ପଦାଧିକାରୀଙ୍କ ବୈଠକ। ଆଜି ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ସମେତ 5ଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇବାକୁ ଲକ୍ଷ୍ୟ। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ସିକ୍ୟୁରିଟି ଗାର୍ଡଙ୍କ ଭରସାରେ ରୋଗୀ। ଟିକେଟ୍ କାଟିବା ସହ ମାପୁଛନ୍ତି ବ୍ଲଡ ପ୍ରେସର। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଏବଂ ପ୍ରେମିକ ଘର ପୋଡ଼ିଦେଲେ ପ୍ରେମିକାର ପରିବାର। ଝିଅକୁ ନେଇଯାଇଥିବା ଅଭିଯୋଗରେ ହାଟଡିହି ଭୂତପଦା ଗାଁରେ ଯୁବକଙ୍କ ଘରେ ପଶି ମାରିଲେ ମାଡ଼। ଟଙ୍କା ସୁନା ନେଇଯିବା ପରେ ଘରେ ଲଗାଇଲେ ନିଆଁ।